2.5 ଲକ୍ଷରୁ ଖସିଲା ରୂପା। ରୂପା ମୂଲ୍ୟ ଖସିଲା। ମାତ୍ର ଏକ ଘଣ୍ଟା ଭିତରେ 21,000 ଟଙ୍କା ହ୍ରାସ ପାଇଲା ରୂପା। ଏମ୍ସିଏକ୍ସ ରୂପା ମାର୍ଚ୍ଚ ଫ୍ୟୁଚର୍ସ କିଲୋଗ୍ରାମ ପିଛା 21,000 ଟଙ୍କା ହ୍ରାସ ପାଇ 2,33,120 ଟଙ୍କାରେ ପହଞ୍ଚିଛି। ଏହା ପୂର୍ବରୁ ରୂପା ମୂଲ୍ୟ ବଢ଼ି 2,54,174 ଟଙ୍କାରେ ପହଞ୍ଚିଥିଲା, ଯାହା ଚିନ୍ତା ବଢ଼େଇଥିଲା। ଆଉ ଆଜି ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ରୂପା ଦରରେ ଅନେକ ଭୋଲାଟିଲିଟି ଦେଖିବାକୁ ମିଳିଥିଲା। କିନ୍ତୁ ପ୍ରଫିଟ୍ ବୁକିଂ ଏବଂ ଶାନ୍ତି ଚୁକ୍ତି ନେଇ ଟ୍ରମ୍ପ ଜେଲେନ୍ସ୍କିଙ୍କ ଭିତରେ ଭେଟଘାଟ ପରେ ରୂପା ଦର ଖସିଥିବା କଥା କୁହାଯାଉଛି। କିନ୍ତୁ ଚଳିତ ବର୍ଷ ସୁନାକୁ ତାଳ ଦେଇ ରୂପା ବଢ଼ି ବଢ଼ି ଚାଲିଥିଲା। ଆମେ ଆଲୋଚନା କରିବା ସମ୍ପର୍କରେ ଅର୍ଥନୀତି ବିଶେଷଜ୍ଞ ମାନସ ସୁନ୍ଦରାୟ ଆମ ସହିତ ଯୋଡ଼ିଛନ୍ତି। ମାନସକୁ ସ୍ୱାଗତ କରିବା ଆଲୋଚନାକୁ। ରୂପା ମୂଲ୍ୟରେ ଏମିତି ଭୋଲାଟିଲିଟି କାହିଁ ଦେଖିବାକୁ ମିଳୁଛି?
ଦେଖିବେ, ରୂପାର ଯୋଉ ରିଟର୍ନ, ଯୋଉ ଗ୍ରୋଥ ହେଇଛି ଏ ବର୍ଷ, ଖାସ କରି ଲାଷ୍ଟ 3-4 ମାସ ଭିତରେ ଯୋଉ ମୋର ଦ୍ୟାନ ଡବଲ, ପ୍ରାୟ ଗଲେ 150% ପାଖାପାଖି ରିଟର୍ନ ଯୋଉ ଦେଇଦେଇଛି ଭାରତୀୟ କରେନ୍ସି ହିସାବରେ, ସେଇଟା ଗୋଟେ ଅନପ୍ରେସିଡେଣ୍ଟେଡ କହିଲେ ଚଳିବ। ଏତେ ରିଟର୍ନ ରୂପାର ଇତିହାସରେ, ଲାଷ୍ଟ ରିସେଣ୍ଟ ପାଷ୍ଟ ଦେଖିବେ, 20-30 ବର୍ଷ ଇତିହାସରେ ଏମିତି ରିଟର୍ନ କେବେ ହେଇନି ସିଲଭରରେ। ପ୍ରଥମ ଜିନିଷ, ରୂପାର ବଢିବାର ଯୋଉ ତିନିଟା କଣ୍ଟେକ୍ସଟ ଥାଏ, ଏକ ତ ଗୋଲ୍ଡ ବଢିଲେ। ଗୋଲ୍ଡ କେତେବେଳେ ବଢେ? ଯେତେବେଳେ ଜିଓ ପଲିଟିକାଲ ଅନଷ୍ଟେବିଲିଟି ଆସେ, କିଛି ପ୍ରୋବ୍ଲେମ ଆସେ, ଗୋଲ୍ଡ ବଢେ। ତ ଗୋଲ୍ଡ ପଛେ ପଛେ ରୂପାର ବି ଟିକେ ମୁଭମେଣ୍ଟ ଆସେ, because both are counted as a precious metal. Bullion ମାର୍କେଟରେ ସେମାନେ ମୁଭ୍ କରନ୍ତି। ସେକେଣ୍ଡ ଜିନିଷ ହଉଛି, ରୂପାର ନିଜର ପ୍ରଡକ୍ସନ କିଛି ସେମିତି ଖାସ ନାହିଁ। ସେମାନେ ତାକୁ ସବୁବେଳେ କପର, ଲିଡ୍ କିମ୍ବା ଜିଙ୍କ ରୁ ଡେରାଇଭ କରାହୁଏ। ତ ସେଇଟା ଆଉ ଗୋଟେ ଜିନିଷ ଆସିଗଲା ଯେ ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟିରେ ତାର ଗ୍ୟାପଟା ଆସିଲା। ତାର ଯେତିକି ଡିମାଣ୍ଡ ଆସିଗଲା, ହଠାତ୍ ଯେତିକି ଡିମାଣ୍ଡ ମାର୍କେଟରେ ଆସିଲା, ସେଇଟା ବି ଫୁଲଫିଲ ହଉନଥିଲା। ଗୋଟେ ପଟେ ସୁନା ବଢୁଛି ଅନଷ୍ଟେବିଲିଟି ନେଇକି, ତ ରୂପା ଅଟୋମେଟିକ ବଢୁଥିଲା। ଦ୍ୱିତୀୟ ପଟେ ଯେତିକି ମାର୍କେଟରେ ଡିମାଣ୍ଡ ଥିଲା ସିଲଭରର, ସେଇଟା ମିଟ୍ ହେଇପାରିଲାନି। ଥାର୍ଡ ରିଜନ ହଉଛି ଯୋଉଟା ଫେଡରାଲ ରିଜର୍ଭର ରେଟ୍ କଟ୍ ସାଇକେଲ। ସେ ରେଟ୍ କଟ୍ ସାଇକେଲରେ ବି continue both gold and silver strong ରହୁଥିଲେ। ତ ସେଇ ତିନିଟା ଜିନିଷ ଫୁଏଲ କରିଥିଲା ରୂପାର ଯୋଉ 90,000 ରୁପିଜ ରୁ 2.5 ଲାଖ ଯୋଉ ରାଲିଟାକୁ କଣ୍ଟିନ୍ୟୁ ତିନିଟା ଜିନିଷ ଫୁଏଲ କରିଥିଲା।
ଏବେ ଟ୍ରେଣ୍ଡ କ'ଣ କହିବ, ମାନେ କ'ଣ ରହିପାରେ? ମାନେ ରୂପା ମୂଲ୍ୟ ଖସିବ ଆହୁରି ନା ଯେଉଁଭଳି ବଢ଼ି ବଢ଼ି ଚାଲିଥିଲା, ମାନେ 2.5 ଲକ୍ଷ ପୁଣି ଛୁଇଁବ?
ନାଇଁ, ବର୍ତ୍ତମାନ ପରିସ୍ଥିତିରେ ଯଦି ଆମେ ଦେଖିବା, ଏବେ ଦୁଇଟି ଜିନିଷ ଆମେ ଦେଖୁଛେ। ଏକ ତ ପ୍ରଫିଟ ବୁକିଂ ଟିକେ ଆସିଗଲା। ସେକେଣ୍ଡ ଜିନିଷ ହଉଛି ଯୋଉଟା ଟ୍ରମ୍ପ ଜେଲେନ୍ସ୍କିଙ୍କର ପିସ୍ ଟକ୍। ତ ତେଣୁକରି ଯଦି କୌଣସି ବି ଆଶା ବାଟରୁ ଯଦି ଜିଓ ପଲିଟିକାଲ ଟେନସନ ଯୋଉଟା ଅଛି, ସେଟା ଯଦି କମି ପାରୁଛି, ତାହେଲେ ଆମେ ଗୋଲ୍ଡ ସିଲଭର ଦୁଇଟା କରି ଟିକେ କମିବା ଦେଖିପାରିବା। ଯଦି କିନ୍ତୁ ଜିଓ ପଲିଟିକାଲ ଟେନସନଟା ନ କମୁଛି ଆଉ ଏ ଯୋଉ ଡଲାର ଷ୍ଟେବିଲିଟି ନ ଆସୁଛି, ଡିଫିକଲ୍ଟ। ଏମିତି ଅପଡାଉନ ହବ, କିନ୍ତୁ ବେଶୀ correction difficult. But geopolitical tension over ହେଲା ପରେ ହିଁ ଆମେ କିଛି କନକ୍ଲୁଡ କରି କହିପାରିବା କେତେ କମିବ କି କୋଉ ପଟ ପର୍ଯ୍ୟନ୍ତ ଯିବ।
ବହୁତ ଧନ୍ୟବାଦ ମତାମତ ରଖିଥିବାରୁ ଶ୍ରୀଯୁକ୍ତ ମାନସ ସୁନ୍ଦରାୟ।